ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଲାଇଫଷ୍ଟାଇଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମେ ଆଜି ବନେଇବା ମାଟି ହାଣ୍ଡି ଚିକେନ୍। ଦେଖନ୍ତୁ, ଏବେ ମୁଁ ଚିକେନଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ସେଥିରେ ପକେଇଛି ହଳଦୀ, ସୋରିଷ ତେଲ ଆଉ ଟିକେ ଲେମ୍ବୁ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରି ରଖିଦେଇକିରି ତାପରେ ବନେଇବା ମାଟି ହାଣ୍ଡି ଚିକେନ୍। ବର୍ତ୍ତମାନ ଆମେ ବନେଇବା ଚିକେନ୍। ଏବେ ପଡ଼ିସାରିଛି କଡ଼େଇରେ ତେଲ, ବୋଉ ଭାଜୁଛନ୍ତି ଏବେ ଆଳୁ। ବୋଉ, ଆଜି କେଉଁଥିରେ ଚିକେନଟା ହେବ?
ମାଟି ହାଣ୍ଡିରେ ବନେଇବି।
ଦେଖିବା କେମିତି ବନେଇବେ ବୋଉ ମାଟି ହାଣ୍ଡିରେ ଚିକେନ।
ଶୁଖିଲା ଲଙ୍କା ଆଡ଼୍ କରୁଛି। ତାପରେ କିଛି ତେଜପତ୍ର ଆଉ କିଛି ଗରମ ମସଲା ଆଡ଼୍ କରୁଛି। ପିଆଜଟା ଆଡ଼୍ କରିବି। ପିଆଜଟା ଆଡ଼୍ କଲି। ପିଆଜଟା ଶୀଘ୍ର ପିଆଜ ହେଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏବେ କିଛି ଲୁଣ ଆଡ଼୍ କରିବି ପିଆଜରେ, ଟିକେ ଶୀଘ୍ର ପିଆଜଟା ହେଇଯିବ। କିଛି ଆଡ଼୍ କଲି ଲୁଣ, ପିଆଜଟା ଟିକେ ଶୀଘ୍ର ହେଇଯିବ। ପିଆଜ ହେଇଯାଇଛି। ତାପରେ ମୁଁ କିଛି ଲଙ୍କା ଆଡ଼୍ କରିବି କଲର୍ ପାଇଁ, କାଶ୍ମୀର ଚିଲି। ତାପରେ ଏଇଟା ରାଗ ଲଙ୍କା କିଛି ଆଡ଼୍ କରୁଛି। ଟିକେ ମୋର ହେଇଗଲେ ମୁଁ ମସଲାଟା ଦେବି। ଟିକେ ଲାଲ ଆସିଗଲେ ଲଙ୍କା ଗୁଣ୍ଡଟା ମୁଁ ମସଲାଟା ଦେବି। ଏଥର ମୁଁ ମସଲାଟା ଦେବି। ମସଲାରେ ମୋର କଞ୍ଚା ଲଙ୍କା, ଅଦା, ରସୁଣ ଆଉ ମରିଚ ପେଷ୍ଟ ହେଇଛି। ମସଲାଟା ବର୍ତ୍ତମାନ ମୁଁ କଷୁଛି। ମୁଁ ଚିକେନରେ କିଛି ଗରମ ପାଣି, କଞ୍ଚା ପାଣି ଦିଏନି, ସବୁ ଗରମ ପାଣି ଆଡ଼୍ କରେ। ଗରମ ପାଣି ଦେଇଦେବି। କୁକରରେ ଗରମ ପାଣି ବସେଇଛି। କୌଣସି ଚିକେନରେ ଥଣ୍ଡା ପାଣି ମୁଁ ଆଡ଼୍ କରେନି, ସବୁ ଗରମ ପାଣିରେ ହିଁ କରେ। ତାପରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ତ ମୁଁ ଆଗରୁ ପକାଇଥିଲି, ଆଉ ପକାଇବା କିଛି ଆବଶ୍ୟକ ନାହିଁ। ମାଂସ ପକାଇଲେ ପୁଣି ଦେଖେଇବି। ମସଲା କଷା ହୋଇସାରିଛି। ମୁଁ ଏବେ ମାଟି ହାଣ୍ଡିକି ସବୁ ଆଡ଼୍ କରିବି। ଚିକେନ ମସଲା ସବୁ ମାଟି ହାଣ୍ଡିକି ଆଡ଼୍ କରିବି। ମୁଁ ଆଡ଼୍ କରିସାରି ଆପଣମାନଙ୍କୁ ପୁଣି ଦେଖାଉଛି। ମାଟି ହାଣ୍ଡି ଏବେ ବସେଇଲି, କିଛି ତେଲ ଆଡ଼୍ କରୁଛି, କାରଣ ଲାଗିଯିବ ମସଲା। ତେଲ ତ ମୁଁ ଦେଇ ସାରିଛି, ଖାଲି ଟିକେ ଲାଗିଯିବ ବୋଲି ଖାଲି ଅଳ୍ପ ତେଲ ଆଡ଼୍ କରୁଛି। ତାପରେ ମସଲାଟା ମାଟି ହାଣ୍ଡିରେ ଆଡ଼୍ କଲି। କାରଣ ମସଲା କଷା ମୋର ହୋଇସାରିଛି, ତାହେଲେ ମୁଁ ଚିକେନ ଆଡ଼୍ କରିବି। ଚିକେନ ତ ମ୍ୟାରିନେଟ୍ ହେଇ ରହିଥିଲା, ମୁଁ ଆଉ ଚିକେନ ତା ସାଙ୍ଗରେ ଆଡ଼୍ କରୁଛି। ମୁଁ ଚିକେନ ବନେଇବି ବୋଲି ରାଉରକେଲାରୁ ହାଣ୍ଡି ଧରିକି ଆସିଥିଲି, ମଟନ୍ ଚିକେନ ବନେଇବି ବୋଲି। ଦେଖନ୍ତୁ, ଚିକେନର କଲର୍ କେମିତି ଆସିଗଲା ମସଲା ସାଙ୍ଗରେ।
ମାଟି ହାଣ୍ଡିରେ ବହୁତ ସ୍ମେଲ୍ ଆସୁଛି ଭଲ, ମାନେ ମଟନ୍ ବି ୟା ସାଙ୍ଗରେ ଲାଗିବନି ଚିକେନ୍ ଯେମିତି ଲାଗୁଛି ମାଟି ହାଣ୍ଡିରେ ବନେଇଲେ। ଟିକେ ମୁଁ ଘୋଡ଼େଇ ଦେଉଛି। କିଛି ଟମାଟୋ ମୁଁ ବି ଆଡ଼୍ କଲି ଚିକେନ୍ ସହିତ। ଚିକେନର କେତେ ସ୍ମେଲ୍ ବଢ଼ିଆ ହେଉଛି, କଲର୍ ବି ବଢ଼ିଆ ହେଇଯାଇଛି। ଦେଖନ୍ତୁ ମୋ କଲର୍ କେମିତି ହେଉଛି ଚିକେନର। ଚିକେନ କେତେ ବଢ଼ିଆ ହେଉଛି ମାଟି ହାଣ୍ଡିରେ। କେବେ ବନାନ୍ତୁ, ନିଜେ ବି ବନେଇ ଖାଆନ୍ତୁ, ଜାଣିବେ କେତେ ଟେଷ୍ଟ ଆସୁଛି। ମୁଁ ଯେମିତି ପ୍ରକାର ବନଉଛି, ଆପଣମାନେ ସେମିତି ପ୍ରକାର ବି ବନାନ୍ତୁ ଚିକେନ, ବହୁତ ବଢ଼ିଆ ଲାଗିବ। ଦେଖିବ କେତେ ବଢ଼ିଆ ଲାଗୁଛି, ଯେତେବେଳେ ଭାବିବ ମୋ କଥା। ମୁଁ ଟିକେ ଗ୍ୟାସ୍ କମେଇ ଦେବି। ଟିକେ କଷା ହେବା ପାଇଁ ଛାଡ଼ିଦେବି ତାକୁ। ତା ଦେହରେ କିଛି କସ୍ତୁରୀ ମେଥି ବି ଆଡ଼୍ କରିବି। କସ୍ତୁରୀ ମେଥିଟା ଆଡ଼୍ କଲେ ଆହୁରି ସ୍ମେଲ୍ ଆସିବ। ଆପଣମାନେ ଥରେ ମାଟି ହାଣ୍ଡିରେ କରି ଖାଆନ୍ତୁ, କେତେ ବଢ଼ିଆ ସ୍ମେଲ୍, କେତେ ବଢ଼ିଆ ଟେଷ୍ଟି, ଆପଣମାନେ ଜାଣିବେ କେତେ ବଢ଼ିଆ ଆସୁଛି ସ୍ମେଲ୍। ବ୍ରଏଲର୍ ବି ମଟନ୍ ଭଳିଆ ଲାଗୁଛି ମାଟି ହାଣ୍ଡିରେ। ଆଉ କୌଣସି ତରକାରୀ ମୁଁ ଚିକେନ୍ କି ମଟନ୍ କଲେ ଥଣ୍ଡା ପାଣି ମୁଁ ଆଡ଼୍ କରେନି, ସବୁ ତରକାରୀରେ ମୁଁ ଗରମ ପାଣି ହିଁ ଦିଏ। ସ୍ମେଲ୍ ଆସୁଛି। ପୁଣି ଟିକେ ଘୋଡ଼େଇ ଦେବି ଆଉ ଟିକେ କଷା ହେବା ପାଇଁ। ଦେଖନ୍ତୁ କେତେ କଲର୍, କେତେ ଟେଷ୍ଟି ବାସ୍ନା ଆସୁଛି ଚିକେନର। ବହୁତ ସ୍ମେଲ୍ ଆସୁଛି। ପୁଣି ଟିକେ ଘୋଡ଼େଇ ଦେବି। ଭାଜିକି ରଖିଥିଲି ଆଗରୁ ଆଳୁ, ଆଳୁଟା ବି ଆଡ଼୍ କଲି। ମାଂସ କଲେ ମାନେ ବହୁତ ବଢ଼ିଆ ଲାଗିବ, ମାଟି ହାଣ୍ଡିରେ ହିଁ ଟେଷ୍ଟି। ମୁଁ ବନ୍ଦ କରୁଛି। କଷା ସରିଗଲେ ପାଣି ଦେଲାବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ମୋର କଷା ହେଇସାରିଛି, ଦେଖନ୍ତୁ ଚିକେନ୍ କଷା ହେଇସାରିଛି। ମୁଁ ଆଡ଼୍ କରିବି ଗରମ ପାଣି। ମୋତେ ଗରମ ପାଣି ଭଲ ଲାଗେ ତରକାରୀରେ ଦେବାକୁ। ଆଡ଼୍ କରିଦେଲି ଗରମ ପାଣି। ମୁଁ ଏବେ ହିଟରକୁ ଉଠେଇବି, କାରଣ ସେ ଧୀରେ ଧୀରେ ହେବ। ହେଇଗଲା ମୋର ମାଟି ହାଣ୍ଡି ଚିକେନ୍। ସରିଲେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ମୋର ଏବେ ଚିକେନ୍ ହେଇଯାଇଛି। ମୁଁ ଏବେ ଆଡ଼୍ କରୁଛି ଗରମ ମସଲା ଆଉ କିଛି ଧନିଆ ପତ୍ର। ଆପଣଙ୍କର ଯଦି ଇଚ୍ଛା ଅଛି, ଆସନ୍ତୁ, ମୁଁ ବନେଇଦେବି, ଆପଣମାନେ ଖାଇବେ। ଚିକେନ୍ ରେଡ଼ି। ଦେଖା ହେବା ପୁଣି ଖାଇବା ପାଖରେ। ଏବେ ଜ୍ୟୋତି, ମୁଁ, ବର୍ଷା, ଚିକେନ୍ ଆମର ରେଡ଼ି। ଜ୍ୟୋତି, ବର୍ଷା, ମୁଁ ଖାଇବା ପାଇଁ ବସି ଯାଇଛୁ। ଚିକେନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କଲର୍ ହେଇଛି ଚିକେନ୍। ଆମେ ଖାଇସାରିଲେ ଆଉ କିଛି ଦେଖେଇବୁ। ଆଉ ସମୁଦ୍ର କୂଳ ଯିବୁ ଖାଇସାରିକି, ସମୁଦ୍ର କୂଳରେ ବି କିଛି ତମକୁ ଦେଖେଇବୁ।